ସ୍ୱାମୀଙ୍କ ସହ ଛାଡ଼ପତ୍ର ପରେ ଏବେ ନିଜ ବାପାଙ୍କ କୋଳରେ ବସି ଭୋ ଭୋ ହୋଇ କାନ୍ଦୁଛନ୍ତି ଓଡ଼ିଆ ଅଭିନେତ୍ରୀ ସୋମାଲିନ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ସୋମାଲିନ ପରିଡ଼ାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ରଜ କୁଇନ୍ରୁ ସିଲେକ୍ଟ ହୋଇଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ସିରିଏଲ୍, ଫିଲ୍ମ ଆଉ ଆଲବମ୍ରେ କାମ କରି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ପ୍ରତ୍ୟେକଙ୍କର ପ୍ରିୟ ହୋଇପାରିଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ଯାହାକୁ ସେ ପ୍ରେମ କରି ବିବାହ କରିଥିଲେ, ତାଙ୍କୁ ସେ କାହିଁକି ଏବେ ଛାଡ଼ପତ୍ର ଦେଲେ ଆଉ କାହିଁକି ସିଏ ତାଙ୍କ ନିଜ ବାପାଙ୍କ କୋଡ଼ରେ ବସି କାନ୍ଦୁଛନ୍ତି? ଯେହେତୁ ସେ ଛାଡ଼ପତ୍ର ନିଜ ଇଚ୍ଛାରେ ଦେଇଥିଲେ, ତାହେଲେ ତ ସେ ଖୁସି ହେବା କଥା। ତେବେ କେଉଁ କାରଣ ପାଇଁ ତାଙ୍କ ବାପାଙ୍କ କୋଡ଼ରେ ସେ ବି ବସି କାନ୍ଦୁଛନ୍ତି? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଓଡ଼ିଆ ଅଭିନେତ୍ରୀ ସୋମାଲିନ ପରିଡ଼ାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ପ୍ରଥମ ଥର ପାଇଁ ରଜ କୁଇନ୍ରୁ ସିଲେକ୍ଟ ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ସେ ଅନେକ ସାରା ସିରିଏଲ୍, ଫିଲ୍ମ, ଆଲବମ୍ରେ କାମ କରି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ପ୍ରତ୍ୟେକଙ୍କର ପ୍ରିୟ ହୋଇପାରିଛନ୍ତି। ଏଥିସହିତ ଆପଣମାନେ ସମସ୍ତେ ବେଶ ଭଲ ଭାବେ ଜାଣିଥିବେ ଯେ ସୋମାଲିନ ନିଶିତଙ୍କୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ବିବାହ ପରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ତାଙ୍କ ପୋଷ୍ଟରୁ ଯାହା ଜଣାପଡ଼ୁଛି ଯେ ଦୁହେଁ ଏବେ ଦୁହିଁଙ୍କଠାରୁ ଅଲଗା ଅଛନ୍ତି। ତେବେ ଏ ସମ୍ପର୍କରେ ଯେତେବେଳେ ସେମାନଙ୍କୁ ପଚରାଯାଇଥିଲା, ସେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ରଖିଥିଲେ ଯେ ତାଙ୍କୁ ଛୋଟ ଡ୍ରେସ୍ ପିନ୍ଧିବା ପାଇଁ ତାଙ୍କ ଶାଶୁଘରେ ଏଲାଉ କରୁନାହାନ୍ତି ତାଙ୍କ ସ୍ୱାମୀ। ଏଥିସହିତ ତାଙ୍କୁ କୌଣସି ବି ବାହାର ଲୋକଙ୍କ ସହ ମିଶିବାକୁ ଦେଉନାହାନ୍ତି। ତାଙ୍କୁ ଏପରି ଲାଗୁଛି ସେ ଏକ ଜେଲ୍ ଭିତରେ ରହିଛନ୍ତି ବନ୍ଦୀ ହୋଇ। ତେବେ ଏଇଭଳି ଭାବରେ କିଛି ବି ଫ୍ୟାସିଲିଟି ତାଙ୍କୁ ତାଙ୍କ ସ୍ୱାମୀ ଦେଉନାହାନ୍ତି, ଯେଉଁ କାରଣ ପାଇଁ ସେ ଏବେ ତାଙ୍କ ସ୍ୱାମୀଙ୍କ ଠାରୁ ଦୂରରେ ରହିବାକୁ ଚାହୁଁଛନ୍ତି। ସେ ଡାଇରେକ୍ଟ କହିନାହାନ୍ତି ଯେ ତାଙ୍କର ଛାଡ଼ପତ୍ର ହୋଇଛି ବୋଲି, କିନ୍ତୁ ଏମିତି କିଛି ପୋଷ୍ଟ ଦେଖିବା ପରେ ତାଙ୍କ ଫ୍ୟାନ୍ ମାନେ ଭାବିଛନ୍ତି ଯେ ସୋମାଲିନଙ୍କର ତାଙ୍କ ସ୍ୱାମୀଙ୍କ ସହ ଛାଡ଼ପତ୍ର ହୋଇସାରିଛି ବୋଲି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏ ସମ୍ପର୍କରେ ଆପଣଙ୍କ ମତ କ'ଣ ଦେବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।